ଚୌଦ୍ୱାର ପ୍ରସିଦ୍ଧ ରୂପଯାତ୍ରା ପଡ଼ିଆରେ ଯାତ୍ରା କମିଟିର ନବନିର୍ମିତ ସଭାଗୃହ ଉଦ୍ଘାଟିତ ହୋଇଯାଇଛି। 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗୃହକୁ ନଗର ଉନ୍ନୟନ, ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ ଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଦ୍ବୋଧନ ଦେଇ ଚୌଦ୍ୱାର ସହରାଞ୍ଚଳ ସର୍ବାଙ୍ଗୀନ ବିକାଶ ପାଇଁ ସରକାର ବଦ୍ଧପରିକର ବୋଲି ସୂଚନା ଦେଇ ଅଞ୍ଚଳ ପାଇଁ ଦରକାର ହୋଇଥିବା ଯେକୌଣସି ବିକାଶ କାର୍ଯ୍ୟର ପ୍ରସ୍ତାବ ଆଣିଥିଲେ ତାହା ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଜୁବାବୁଙ୍କ କର୍ମଭୂମି ଚୌଦ୍ୱାର ବନ୍ଦରେ ଓଟିଏମ୍ ଓ କାଗଜ କଳର ପୁନରୁଦ୍ଧାର କିମ୍ବା ବିକଳ୍ପ ଶିଳ୍ପ ପ୍ରତିଷ୍ଠା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ସର୍ବଦା ଉଦ୍ୟମ ଜାରି ରହିଛି ବୋଲି ସୂଚନା ଦେଇ ଖୁବ୍ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଡଭୋକେଟ୍ ଜେନେରାଲଙ୍କ ମାଧ୍ୟମରେ ମାନ୍ୟବର ହାଇକୋର୍ଟକୁ ଆବେଦନ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ, ଚୌଦ୍ୱାର ପୌରହିତ ନିର୍ବାହୀ ଯନ୍ତ୍ରୀ ପବିତ୍ର ବେହେରା, କଟକ ଜିଲ୍ଲା ବିଜେଡି ଉପସଭାପତି ପ୍ରେମାନନ୍ଦ ନାୟକ, ଯାତ୍ରା କମିଟି ସଭାପତି ସୁବୋଧ ଚନ୍ଦ୍ର ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବିରାଟ ବଜାରଠାରୁ କଳିଙ୍ଗ ବଜାର ପର୍ଯ୍ୟନ୍ତ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ପୂର୍ବତନ ବିଧାୟକ, ଏବର ବିଧାୟକ, ସମସ୍ତ ପୂର୍ବତନ କାଉନସିଲର ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲ ଓ ବିରାଟ ବଜାର ପୂଜା କମିଟି ସଭାପତି ପ୍ରଶାନ୍ତ କୁମାର ବରାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କହିବି, ଆଜି ବହୁତ ଖୁସିର କଥା କି ଚୌଦ୍ୱାରରେ ଆମର ରୂପଯାତ୍ରା କମିଟି ତରଫରୁ ଗୋଟେ ପ୍ରକଳ୍ପ, ଗୋଟେ ବିଲ୍ଡିଂ ରୂପ, ଯେଉଁଠି ଆମର ଯାତ୍ରା ହୁଏ। ଚୌଦ୍ୱାର ହେଉଛି ଲକ୍ଷ୍ମୀ ପୂଜାଙ୍କର ପ୍ରସିଦ୍ଧ ଯାତ୍ରା କ୍ଷେତ୍ର ଏବଂ ଓଡ଼ିଶା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଯାତ୍ରା ହୁଏ। ସେ ଯାତ୍ରା ଯେଉଁଠି ପଡ଼ିଆରେ ହୁଏ, ସେ ପାଖରେ ରୂପଯାତ୍ରା କମିଟି ତରଫରୁ ଗୋଟେ ବିଲ୍ଡିଂ ଆଜି ଲୋକାର୍ପିତ ହେଇଛି। ଏବଂ ତା ସହିତ ଆମେ ବିରାଟ ବଜାରରୁ କଳିଙ୍ଗ ବଜାର ପର୍ଯ୍ୟନ୍ତ ଗୋଟେ ରାସ୍ତା, ଗୋଟେ ରାସ୍ତାର କରରେ ଯେଉଁ ନୂଆ ଖୁଣ୍ଟ ଏବଂ ନୂଆ ଲାଇଟ୍, LED ଲାଇଟ୍ର ବ୍ୟବସ୍ଥା ମଧ୍ୟ ଆଜି ହେଇକି ଲୋକାର୍ପିତ ହେଇଛି। ଏବଂ ତା ସହିତ ଆମେ ଆଜି ବିଜୁ ପଟ୍ଟନାୟକ ବୋଟିଂ କ୍ଲବ୍, ତାକୁ ମଧ୍ୟ ଆମେ ଆଜି ଭିଜିଟ୍ କରିଛୁ। ସେ କାମ ଯେତେ ଶୀଘ୍ର ସରିବ, ତା ପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ସେଥିପାଇଁ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଇଛି, ବିଏମ୍ସି ତରଫରୁ ଯୋଗାଇ ଦିଆଯାଇଛି ଏବଂ ଯାହା ବି ଆଉ ଆବଶ୍ୟକୀୟ ଅର୍ଥ ଦରକାର ହେବ, ତାକୁ ମଧ୍ୟ ଯୋଗାଇ ଦିଆଯିବ। ଏବଂ ଆମେ ଏଠି ଗୋଟିଏ ୱାଟର ସପ୍ଲାଏ ପ୍ରୋଜେକ୍ଟ 21 କୋଟି ଟଙ୍କାରେ ମହାନଦୀରୁ ପାଣି ଆଣିକି ଚୌଦ୍ୱାର ମ୍ୟୁନିସିପାଲିଟି ଅଞ୍ଚଳର ଜନସାଧାରଣଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଏଠି ପ୍ରକଳ୍ପ କାର୍ଯ୍ୟ ପ୍ରାୟ ସରିବାକୁ ବସିଲାଣି, ଯେଉଁଥିରେ କି ଆମେ ଚୌଦ୍ୱାର ମ୍ୟୁନିସିପାଲିଟିର ପ୍ରତ୍ୟେକ ଲୋକଙ୍କ ଘରକୁ ପାଇପ୍ ଯୋଗେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ, ଯେଉଁଥିରେ କି ସମସ୍ତେ ଭଲ ପିଇବା ପାଣି ପାଇବେ। ତା ବ୍ୟତୀତ ବି ଅନ୍ୟ ଏଠି ଗୋଟେ MCC, micro composting ସେଣ୍ଟରର କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଯାହା ଯାହା ମ୍ୟୁନିସିପାଲିଟି ତରଫରୁ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ସହଯୋଗ ଯୋଗାଇ ଦିଆଯାଉଛି। ଇଏ ହେଉଛି ବିଜୁବାବୁଙ୍କ କର୍ମକ୍ଷେତ୍ର। ବିଜୁବାବୁଙ୍କ କର୍ମକ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଅର୍ଥର ଅଭାବ ରହିବନି। ଆମେ ସବୁ ପ୍ରକାରର ସହଯୋଗ ଯୋଗାଇ ଦେବୁ ଏ ଅଞ୍ଚଳର ବିକାଶ ପାଇଁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।